ଧର୍ମଶାଳା ବିଡ଼ିଓଙ୍କ ଗୁଣ୍ଡାରାଜ, ପଞ୍ଚାୟତ ସମିତିରେ ଲୋକ ପ୍ରତିନିଧି ଅସୁରକ୍ଷିତ ବିରୁଦ୍ଧରେ ଗଣଧାରଣା। ଧର୍ମଶାଳା ବିଜୁ ଜନତା ଦଳ ପକ୍ଷରୁ ଶାନ୍ତି ଶୃଙ୍ଖଳାର ସହ ଏହି ଗଣଧାରଣା ଜାରି ରହିଛି। ଗତ 28 ତାରିଖ ଦିନ ଧର୍ମଶାଳା ବିଡ଼ିଓ ପଞ୍ଚାୟତ ସମିତି ସଭ୍ୟମାନଙ୍କୁ ଦୁର୍ବ୍ୟବହାର କରିଥିବା ଘଟଣାକୁ ନେଇ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ତତ୍ତ୍ୱାବଧାନରେ ଶହ ଶହ ବିଜେଡି କର୍ମୀ ଧର୍ମଶାଳା ବିଡ଼ିଓଙ୍କୁ ବିରୋଧ କରି ଏହି ଗଣଧାରଣା ଜାରି ରଖିଛନ୍ତି। ସୂଚନା ମୁତାବକ, 28 ତାରିଖ ଦିନ ଧର୍ମଶାଳା ପଞ୍ଚାୟତ ସମିତିକୁ ପ୍ରାୟ 30 ଜଣ ପିଆର୍ଆଇ ଏକତ୍ରିତ ହୋଇ ଆସିଥିଲେ ଧର୍ମଶାଳା ବିଡ଼ିଓଙ୍କୁ ସମସ୍ତ ସମସ୍ୟା ଜଣାଇବାକୁ। କିନ୍ତୁ ବିଡ଼ିଓ ସମସ୍ୟାର ସମାଧାନ କରିବେ କ'ଣ, ଚଲାଇଥିଲେ ଗୁଣ୍ଡାରାଜ।
ପଞ୍ଚାୟତ ସମିତିକୁ ଆମେ ପ୍ରାୟ 25-30 ଜଣ ପିଆର୍ଆଇ ଏକତ୍ରିତ ହୋଇ ଆସିଥିଲୁ ଆମ ଧର୍ମଶାଳା ବିଡ଼ିଓ ମହୋଦୟଙ୍କୁ ଦେଖା କରି ବିଭିନ୍ନ ସମସ୍ୟାର ସମାଧାନ ପାଇଁ। ବିଭିନ୍ନ କାର୍ଯ୍ୟକ୍ରମ ଯେଉଁଗୁଡ଼ା ସବୁ ପଡ଼ି ରହିଛି, ସେସବୁ କାହିଁ ହେଉନାହିଁ, ସେସବୁ ସମସ୍ୟାର ସମାଧାନ ପାଇଁ ବିଡ଼ିଓ ମହୋଦୟଙ୍କୁ ଦେଖା କରିବାକୁ ଆସିଥିଲୁ। କିନ୍ତୁ ସେହି ସମୟରେ ବିଡ଼ିଓ ମହୋଦୟ ଆମକୁ କହିଲେ ଯେ ମୁଁ କୌଣସି ପ୍ରକାର ସରକାରୀ ଭିସିରେ ଅଛି, ଭିସି ସରିଲା ପରେ ମୁଁ ଆପଣମାନଙ୍କ ସମସ୍ୟା କଥା ଆଲୋଚନା କରିବି। କିନ୍ତୁ ପ୍ରକୃତରେ କୌଣସି ସରକାରୀ ଭିସି ସେଦିନ ନଥିଲା। ଆମେ ଯାଇ ଦେଖିଲା ପରେ ସାର୍ ତାଙ୍କର ଏକ ସିମେଣ୍ଟ କମ୍ପାନୀ ସହିତ ବସିକି ତାଙ୍କର ଆଲୋଚନା କରୁଛନ୍ତି। ସେ ଯାହା ବି ହେଉ, ସାର୍ ଆସିଲେ ନାହିଁ ଏବଂ କିଛି ସମୟ ଭିତରେ ଧର୍ମଶାଳା ପଞ୍ଚାୟତ ସମିତି ଆସ୍ତେ ଆସ୍ତେ ଭିଡ଼ ହେବାରେ ଲାଗିଲା। ବିଡ଼ିଓ ମହୋଦୟ କିଛି ଅସାମାଜିକ ଯୁବକ ଏବଂ ଗୁଣ୍ଡାମାନଙ୍କୁ ଇଙ୍ଗିତ କରି ଡକେଇଲେ, ନିଜେ ମଧ୍ୟ ତଳକୁ ଆସିଲେ ଏବଂ ସେଇମାନଙ୍କୁ ନେଇ ତାଙ୍କ ଚାମ୍ବର ଭିତରକୁ ପଶିଲେ। ଆମେ ଯେତେବେଳେ କହିଲୁ କି ସାର୍, ଆମେ ବହୁତ ସମୟ ଧରି ଅପେକ୍ଷା କଲୁଣୁ, ଆମକୁ ଟିକେ ସୁଯୋଗ ଦିଅନ୍ତୁ, ଆମେ ଆମ ସମସ୍ୟା କହିକି ଯିବୁ। କହିଲେ ଅପେକ୍ଷା କରନ୍ତୁ, ଏବେ ଦେଖା ହେଇପାରିବନି। ବହୁତ ସମୟ ଅପେକ୍ଷା ପରେ ବିଡ଼ିଓ ମହୋଦୟ ଆସିଲେ। ଆସିକି ଦେଖା କରି କହୁଛନ୍ତି, ଯାହା ଆପଣଙ୍କର କାଗଜ ଆଣିଛନ୍ତି ସମସ୍ୟାର ଦେଇ ଦେଇକି ପଳାନ୍ତୁ, ମୁଁ ଆପଣମାନଙ୍କୁ କାହାକୁ ଚିହ୍ନି ନାହିଁ, ଯାହା ମୋର ଆଲୋଚନା ଜିଲ୍ଲାପାଳ ମହୋଦୟଙ୍କ ସାଙ୍ଗରେ ଏବଂ ତାଙ୍କ ନିର୍ଦ୍ଦେଶରେ କାମ କରୁଛୁ। ଆମେ ପଚାରିବାକୁ ଚାହୁଁଛୁ ବିଡ଼ିଓ ମହୋଦୟଙ୍କୁ, ଯଦି ଆପଣ 2 ବର୍ଷରେ ଆମେ ସମସ୍ତେ ପଞ୍ଚାୟତ ପ୍ରତିନିଧି ନିର୍ବାଚିତ ହେଇକି ଆସିଛୁ, 2 ବର୍ଷ ଭିତରେ କ'ଣ ଆପଣ ଆମକୁ ଚିହ୍ନି ପାରିଲେ ନାହିଁ, ନା ଏବେ ଏବେ ଆପଣ ଆମକୁ ଅଚିହ୍ନା ମାରୁଛନ୍ତି? ଯଦି ଆପଣ ସବୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ହେଉଛି, ଆମେ ଯାହା ବି ପଚାରିବୁ ଜିଲ୍ଲାପାଳଙ୍କୁ ପଚାରିବୁ, ତେବେ ଧର୍ମଶାଳା ବିଡ଼ିଓ ଆପଣ ଇସ୍ତଫା ଦିଅନ୍ତୁ। ଧର୍ମଶାଳାରେ ଏଇ ବିଡ଼ିଓଙ୍କର କୌଣସି ଆବଶ୍ୟକତା ନାହିଁ। ସମସ୍ତ ଜନପ୍ରତିନିଧି ତାଙ୍କ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଯାଇ ଭେଟିବେ ଏବଂ ନିଜେ ଯିବା ସହିତ ତାଙ୍କ ଗୁଣ୍ଡାମାନଙ୍କୁ ଲଗାଇ ମହିଳା ପିଆରମାନଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ କରିଛନ୍ତି, ଏହା ଏକ ନିନ୍ଦନୀୟ ଘଟଣା। ଏବଂ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏ ଘଟଣାକୁ 7 ଦିନ ବିତି ସାରିଲେ ମଧ୍ୟ କୌଣସି ପଦକ୍ଷେପ ନେଇନାହାନ୍ତି। ଯଦି ଆଗାମୀ ଦିନରେ କୌଣସି ପଦକ୍ଷେପ ନ ନିଆଯାଏ, ତେବେ ଧର୍ମଶାଳା ବିଜୁ ଜନତା ଦଳ ଯେଉଁ ଆନ୍ଦୋଳନ ଆରମ୍ଭ କରିଛି, ତା ଆଗାମୀ ଦିନରେ ତୀବ୍ର ରୂପ ନେବା ସହିତ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ।
ଆପଣ ଦେଖିଥିବେ, ଗତ 28 ତାରିଖ ଦିନ ଧର୍ମଶାଳା ବିଡ଼ିଓ ଯେଉଁଭଳି ଭାବେ ଦୁର୍ବ୍ୟବହାର ଦେଖେଇଲେ ପଞ୍ଚାୟତ ସମିତିର ମେମ୍ବରମାନଙ୍କୁ, ବିଶେଷ କରି ତାଙ୍କୁ ଗୁଣ୍ଡା ଲଗେଇକି ମାରିବା ଏବଂ ତାଙ୍କୁ ଧମକେଇବା, ଅଶାଳୀନ ବ୍ୟବହାର କରିବା, ଏ ଯେଉଁ ଅଭିଯୋଗ ଆଣିଥିଲେ ଗତ 28 ତାରିଖ ଦିନ ସମସ୍ତେ ଯାଇକି ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ କହିଥିଲେ ଏବଂ ଆମେ ମଧ୍ୟ କହିଥିଲୁ, ଯଦି 3 ଦିନ ଭିତରେ ଆର କିଛି ଆକ୍ସନ୍ ନ ଦିଆଯାଏ, ତାହେଲେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ। ଏବଂ 3 ଦିନ ସରିଛି, ଯେହେତୁ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ଆଜିର ଏ ଗଣଧାରଣା ଏବଂ ଆମେ ଦାବି କରୁଛୁ ଏ ମୋହନ ସରକାର ଏ ବିଡ଼ିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଦେଖନ୍ତୁ, ଗଣଧାରଣା ପରେ ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି କିମ୍ବା ପ୍ରଶାସନ ନ ନିଅନ୍ତି, କ'ଣ ଆଗାମୀ ପଦକ୍ଷେପ?
ଆଗାମୀ ଦିନରେ ଆମେ ଯାଇ ଚିଫ୍ ସେକ୍ରେଟାରୀଙ୍କୁ ଏବଂ ଡିଜିଙ୍କୁ ବି ଭେଟିବୁ ଏ ବିଷୟରେ। ଯଦି ଆଜିର ଗଣଧାରଣା ପରେ ସେ କୌଣସି ଆକ୍ସନ୍ ନ ନିଅନ୍ତି, ପରବର୍ତ୍ତୀ ସମୟରେ ଆମେ ଯାଇ ମୁଖ୍ୟ ଶାସନ ସଚିବ ହୁଅନ୍ତୁ ଏବଂ ଡିଜି ହୁଅନ୍ତୁ, ତାଙ୍କୁ ଭେଟିବୁ।
Bureau report, PS News Bharat.